ଆଜି ପବିତ୍ର ଜନ୍ମାଷ୍ଟମୀ। ମଧ୍ୟରାତ୍ରିର ଅମୃତ ବେଳାରେ ଜନ୍ମ ନେବେ ଶ୍ରୀକୃଷ୍ଣ। ପବିତ୍ର ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ଭଦ୍ରକ ସହରର ପ୍ରସିଦ୍ଧ ବାଲଗୋପାଳ ମନ୍ଦିର। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିବା ସହିତ ଦୀପ ଲଗାଇ ନିଜ ପରିବାରର ଶୁଭ ମନାସିଛନ୍ତି।
ଜନ୍ମାଷ୍ଟମୀ ପାଳନ ହେଉଛି ଏବଂ କାଲି ଆମର ନନ୍ଦୋତ୍ସବ ଅଛି। ଆମର ସବୁ ଏଠି ଯେଉଁମାନେ ଭଦ୍ରକବାସୀ, ସେମାନଙ୍କୁ ଆମେ ପ୍ରାୟ ନିମନ୍ତ୍ରଣ କରୁଛୁ, ଆମର ଏ ମନ୍ଦିରରେ ଆସିକି କାଲି ପ୍ରସାଦ ସେବନ କରିବେ ଦିନ 1:30 ବେଳକୁ।
ଷୋଡ଼ଶୋପଚାରରେ ପୂଜା ହୁଏ ଆଉ ଭକ୍ତ ସମାଗମ ବହୁତ ହୁଅନ୍ତି। ଆଉ 23 ବର୍ଷ ହେଲାଣି ସେ ମନ୍ଦିର ପ୍ରତିଷ୍ଠା ହେଇଛି। ଆଉ ତ ଇଏ ସନ୍ଧ୍ୟା 7, 7:30ରେ ପୂଜା ଆରମ୍ଭ ହୁଏ।
କାମାକ୍ଷାନଗର ସରସ୍ୱତୀ ଶିଶୁ ମନ୍ଦିରରେ ଜନ୍ମାଷ୍ଟମୀ ପାଳିତ। କୁନି କୁନି ପିଲାମାନେ ରାଧାକୃଷ୍ଣଙ୍କ ବେଶରେ ସଜ୍ଜିତ ହୋଇ ଦୋଳି ଖେଳିଥିଲେ। ଶେଷରେ ଦହି ହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଓ ଛାତ୍ରଛାତ୍ରୀଙ୍କ ତରଫରୁ ନୃତ୍ୟ ଅନୁଷ୍ଠିତ ହୋଇଥିଲା।
ଜନ୍ମାଷ୍ଟମୀ ବହୁତ ଭକ୍ତିକୃତ ଭାବରେ ଆମର ବିଦ୍ୟାଳୟରେ ପାଳନ ହୋଇଛି ଏବଂ ବହୁତ କିଛି କାର୍ଯ୍ୟକ୍ରମ ମଧ୍ୟ ଏହି ଉତ୍ସବରେ ପାଳନ କରାଯାଇଛି। ଯେପରିକି କହିବାକୁ ଗଲେ ଓଡ଼ିଶୀ କାର୍ଯ୍ୟ, ଓଡ଼ିଶୀ ନୃତ୍ୟ ହେଇଛି। ତା ଛଡ଼ା ଭାଗବତ ଗୀତା ମଧ୍ୟ ପଠନ କରାଯାଇଛି।
ସବୁବେଳେ ସ୍କୁଲକୁ ପିଲାମାନେ ରାଧା, କୃଷ୍ଣ, ଦେବକୀ, ଯଶୋଦା, ବାସୁଦେବ ହେଇକିନା ଆସନ୍ତି। ସ୍କୁଲରେ କୁଇଜ୍ କମ୍ପିଟିସନ୍ ହୁଏ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଡାନ୍ସ କମ୍ପିଟିସନ୍ ହୁଏ।
ବେଳାଭୂମିରେ ଆଣ୍ଠୁଆ ଗୋପାଳ। ପଶ୍ଚିମବଙ୍ଗରୁ ଆସିଥିବା ଅଳ୍ପନା ଦାସ ଗୋପାଳଙ୍କ ସହ ସମୁଦ୍ରରେ ବାଲିରେ ବସିଛନ୍ତି। ଏହି ଦୃଶ୍ୟଟି ବେଶ ମନୋରମ ଦୃଶ୍ୟ ଓ ଜନ୍ମାଷ୍ଟମୀରେ ଶ୍ରୀକ୍ଷେତ୍ରରେ ପୁରୀ ଧାମରେ ସେ ଆଣ୍ଠୁଆ ଗୋପାଳଙ୍କୁ ବେଳାଭୂମିରେ ବସାଇ ବେଶ ଖୁସି ଥିବା କହିଛନ୍ତି।
গোপালকে নিয়ে আইছি সমুদ্র দেখার জন্যে না ইয়ে পুরীর ধামে খুব ভালো লাগছে জন্মাষ্টমী উপলক্ষে।
ଆଜି ପବିତ୍ର ଜନ୍ମାଷ୍ଟମୀ, ସବୁଠି ଆଧ୍ୟାତ୍ମିକ ପରିବେଶ। ବାରିପଦା ରାଧାମୋହନ ମନ୍ଦିରରେ ସକାଳୁ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିଥିଲେ। ମନ୍ଦିରକୁ ଆସି ଆତ୍ମତୃପ୍ତି ଲାଭ କରିଥିବା କହିଛନ୍ତି ଶ୍ରଦ୍ଧାଳୁ।
ସବୁ ବର୍ଷ, ପ୍ରତିବର୍ଷ ଏଟାକୁ ଅପେକ୍ଷା କରି ରହିଥାଉ ଯେ କି ଆମ କୃଷ୍ଣ ଭଗବାନଙ୍କୁ ପୂଜା କରିବା। ଯେ ସମସ୍ତଙ୍କର ଆଜି ଗୋଟେ ଉତ୍କଣ୍ଠା, ଉତ୍ସାହ, ଆଜି ପୂଜା କରିବା।
से हुई है तब से जन्माष्टमी के लिए मैं इसी राधा कृष्ण मंदिर आती हूँ। त्यौहार बहुत अच्छा लगता है। मन में बहुत ही प्रेम भाव से हम लोग भक्ति करते हैं कृष्ण जी की।
ଭାରସାମ୍ୟ ହରାଇ ବିଲ ଭିତରକୁ ପଶିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ରାଗଧା ନିକଟରେ ଦୁର୍ଘଟଣା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। କଳିଙ୍ଗ ଉତ୍କଳ ଏକ୍ସପ୍ରେସରେ ଡକାୟତି ଯୋଜନା ହେଲା ପଣ୍ଡ। ପୁରୀ ରେଳ ଷ୍ଟେସନ ପରିସର ଲୋକ ଅଫିସର ରୋଡ ଟ୍ରିପ୍ ସେଡ୍ ପାର୍ଶ୍ୱରେ ବସି ଡକାୟତି ଯୋଜନା କରୁଥିବା ବେଳେ 4 ଜଣଙ୍କୁ ଗିରଫ କରିଛି ଜିଆରପି ଓ ଆରପିଏଫ୍ ପୋଲିସ। ସେମାନଙ୍କଠାରୁ 5ଟି ମୋବାଇଲ, 3ଟି ଛୁରୀ, ଲଙ୍କାଗୁଣ୍ଡ ପ୍ୟାକେଟ୍, ଟ୍ରେନ୍ ଟିକେଟ୍ ଆଦି ଜବତ ହୋଇଛି। ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଖସି ପଳାଇଛି। ଜନ୍ମାଷ୍ଟମୀ ପାଇଁ ବେଶ ଚଳଚଞ୍ଚଳ କଟକର ରାଧାକୃଷ୍ଣ ମନ୍ଦିର। କଟକ ଗୋପାଳପୁର ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ଜନ୍ମାଷ୍ଟମୀ ପାଇଁ ବେଶ ପ୍ରସ୍ତୁତି ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ପବିତ୍ର ଜନ୍ମାଷ୍ଟମୀ ମହୋତ୍ସବ ପାଳନ ହେଉଛି। ପ୍ରଭୁଙ୍କର ଭୋର 4ଟାରେ ବଡ଼ ସିଙ୍ଗାର ବେଶ ହେଇଥିଲେ, ବାଲ୍ୟଭୋଗ ହେଲା, ଆମର ଆରତୀ ହେଲା। 7ଟାରେ ବାବା ପ୍ରଭୁଙ୍କୁ ସିଙ୍ଗାର ହେଲେ, ଆରତୀ ହେଲେ। 9ଟାରେ ଆମର 7ଟାରେ କ୍ଷୀରି ଭୋଗ ହେଲା, ଆରତୀ ହେଲା। 9ଟାରେ ଆମର ଫଳ ଭୋଗ ହେଲା, ଆରତୀ ହେଲେ, ସିଙ୍ଗାର ହେଲେ।
ହଜାର ହଜାର ଭକ୍ତ ଏଠି ଆସିଛନ୍ତି, ଦର୍ଶନ କରିଛନ୍ତି, ବହୁତ ଶ୍ରଦ୍ଧାଳୁ ଆସିଛନ୍ତି। ସବୁଠୁ ବିଶେଷ କଥା ହେଉଛି ଯେ ବିଶେଷ ସଂଖ୍ୟାରେ ମହିଳାମାନେ ଆସୁଛନ୍ତି ଏବଂ ଛୋଟ ଛୋଟ ଛୁଆମାନଙ୍କୁ ବେଶ କରି ସକାଳୁ 100 200 କୃଷ୍ଣ ଏଠି ବେଶ ହେଇକି ଗଲେଣି ପ୍ରଭୁଙ୍କ ପାଖରେ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଗୋପପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଧୁମଧାମରେ ଜନ୍ମାଷ୍ଟମୀ ପାଳନ କରାଯାଇଛି। କୁନି କୁନି ପିଲାମାନେ ରାଧାକୃଷ୍ଣଙ୍କ ବେଶରେ ସଜ୍ଜିତ ହୋଇଥିଲେ। ନାଚ ଗୀତ ଏବଂ ଦହି ହାଣ୍ଡି ଓ ଲହୁଣୀ ଖାଇବା ଭଳି କାର୍ଯ୍ୟକ୍ରମ କରାଯାଇଛି।
ଏ ବିଗତ ହିନ୍ଦୁ ସଂସ୍କୃତି ପରମ୍ପରା ଅନୁସାରେ ଏ କାର୍ଯ୍ୟକ୍ରମ ଆମର ପ୍ରତିବର୍ଷ କରାଯାଉଛି। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଛୋଟ ଛୋଟ କୁନି ଭାଇ ଭଉଣୀମାନେ ରାଧା, କୃଷ୍ଣ, ସୁଦାମା, ଉଗ୍ରସେନ ଏମିତି ବିଭିନ୍ନ ବେଶରେ ଭାଗ ନେଇଥାନ୍ତି ଏବଂ ନୃତ୍ୟର ପରିବେଷଣ କରାଯାଏ।
ସ୍କୁଲରେ ଗୀତ ନାଚ ସବୁ ହେଇଥିଲା। ଆଉ ହେଉଛି ଜନ୍ମାଷ୍ଟମୀ, ନାଚ ଗୀତ ହେଉଛି, ଦହିହାଣ୍ଡି ଭଙ୍ଗା ହେଉଛି।
ଶିକ୍ଷା ବିକାଶ ସମିତି ତରଫରୁ ଚାନ୍ଦବାଲିର ଏକ ସରସ୍ୱତୀ ଶିଶୁ ମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ ପାଳିତ ହୋଇଛି। କୁନି କୁନି ପିଲାମାନେ ରାଧାକୃଷ୍ଣଙ୍କ ବେଶରେ ସଜେଇ ହୋଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ପ୍ରତିବର୍ଷ ଆମ ଶିଶୁ ବିଦ୍ୟା ମନ୍ଦିରରେ ବିଭିନ୍ନ ପ୍ରକାର ଉତ୍ସବ ପାଳିତ ହୁଏ। ତନ୍ମଧ୍ୟରୁ ଆଜି ଯେଉଁ ଜନ୍ମାଷ୍ଟମୀ ପାଳନ ହେଉଛି, ସେ ଏକ ଅନ୍ୟତମ ଉତ୍ସବ। ଏହି ଜନ୍ମାଷ୍ଟମୀ ଉତ୍ସବରେ ଆମର କୁନି ଶିଶୁ ଭାଇ ଭଉଣୀମାନେ ରାଧା ଏବଂ କୃଷ୍ଣ ବେଶ ହୋଇ ଆସିଥାନ୍ତି ଏବଂ ସେମାନଙ୍କର ନିଜର କଳା ଏବଂ କୌଶଳ ପ୍ରତିପାଦନ କରିଥାନ୍ତି। କୃଷ୍ଣଙ୍କର ଜନ୍ମ ଦିବସ ପାଳନ କରିବାର ମାହାତ୍ମ୍ୟ କ'ଣ, ସେହି ବିଷୟରେ ଆମର ଅତିଥିମାନେ ଆଜି ଉପସ୍ଥିତ ଥିଲେ।
ପୁରୀ ମାର୍କଣ୍ଡେଶ୍ୱର ସାହି ସ୍ଥିତ ରେବେସା ମଠର ପୂଜକଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ମଠର ଜଣେ ବାବାଜୀ ଏହି ଉନ୍ମତ୍ତ କାଣ୍ଡ କରାଇଥିବା ଅଭିଯୋଗ ହୋଇଛି। ଆହତ ପୂଜକ ହେଲେ ଲକ୍ଷ୍ମୀଧର ଦାସ। ତାଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯାଜପୁରରେ ବିଦ୍ୟୁତ୍ କର୍ମଚାରୀଙ୍କ ମୃତ୍ୟୁ ଘଟଣାରେ କ୍ଷତିପୂରଣ ଦାବି ନେଇ ସ୍ଥାନୀୟ ଲୋକଙ୍କ ଧାରଣା। ଧର୍ମଶାଳା ବ୍ଲକ ଅନ୍ତର୍ଗତ କବାଟବନ୍ଧ ବିଦ୍ୟୁତ୍ ସେକ୍ସନ ଅଧୀନରେ ଟାଟା ପାୱାରରେ କାର୍ଯ୍ୟରତ କର୍ମଚାରୀ ବିଶ୍ୱନାଥ ଜେନାଙ୍କ ମୃତ୍ୟୁକୁ ନେଇ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାନୀୟ ଲୋକମାନେ ଧାରଣା ଦେଇଛନ୍ତି। ଖବର ପାଇ ବିଭାଗୀୟ ଅଧିକାରୀ ସେମାନଙ୍କୁ ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଭଦ୍ରକ ଜିଲ୍ଲାପାଳଙ୍କୁ କାଉନସିଲରଙ୍କ ଦାବିପତ୍ର। ଭଦ୍ରକ ପୌରପାଳିକାରେ ଉନ୍ନୟନମୂଳକ କାର୍ଯ୍ୟ ଠିକ୍ ଭାବରେ ହେଉନଥିବା ଅଭିଯୋଗ ହୋଇଛି। ବିଜେଡିର ପ୍ରାୟ 18 ଜଣ କାଉନସିଲର ଏକଜୁଟ ହୋଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି।
କାଉନସିଲର ମାନଙ୍କର ଦାବି ହେଉଛି ଯେ ଯେଉଁ କାମ ଗୁଡ଼ାକ ସେମାନେ ରିଜଲ୍ୟୁସନ କରିକି କାଉନସିଲରେ ପାସ୍ କରୁଛନ୍ତି, ତୁରନ୍ତ ତା ଉପରେ ଟେଣ୍ଡର ଡକାଯାଉ, କାର୍ଯ୍ୟ ତୁରନ୍ତ ଆରମ୍ଭ ହେଉ।
ଯେ ସେଥିରୁ ଚେୟାରପର୍ସନ କିଛି କାଟିକି କାମ କରିବା ପାଇଁ ପ୍ରପୋଜାଲ ଗୁଡ଼ାକୁ ଗ୍ରହଣ କରୁଛନ୍ତି, ଆଉ କିଛି କାଟି ଦେଇଛନ୍ତି। ଆମର କହିବା କଥା ହେଉଛି ଯେ କ'ଣ ପାଇଁ କଟାଯିବ? ଅର୍ଥର ତ ଅଭାବ ନାହିଁ। ସମସ୍ତଙ୍କର, ସବୁ କାଉନସିଲରଙ୍କର କାମ ଏକ ସାଙ୍ଗରେ ହଉ।
ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସ୍ମୃତି ମହାବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କୁ ଟାଇ ପକ୍ଷରୁ ମୋବାଇଲ ନେଟୱାର୍କ ସଚେତନତା କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ମୋବାଇଲ ନେଟୱାର୍କ ପକ୍ଷରୁ କିଭଳି ସୁବିଧା ମିଳୁଛି, ମୋବାଇଲ ବ୍ୟବହାରରେ କେଉଁ କେଉଁ ସମସ୍ୟା ସୃଷ୍ଟି ହେଉଛି ଆଦି ବିଷୟରେ ଆଲୋଚନା ହୋଇଥିଲା। ଏହି ଅବସରରେ ନେଟୱାର୍କର ଅଧିକାରୀମାନେ ବିଭିନ୍ନ ଦିଗରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିଥିଲେ।
ଦେଖନ୍ତୁ, ଆଜିକାଲି ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି ସାଇବର ସିକ୍ୟୁରିଟି, ସାଇବର ନିରାପତ୍ତା। ସେ ଉପରେ ବହୁତ ମାନେ ପିଲାମାନଙ୍କୁ ବିଭିନ୍ନ ଆମେ ବିଭିନ୍ନ ଷ୍ଟାକ୍ ହୋଲ୍ଡରମାନଙ୍କୁ, SHG, ବିଭିନ୍ନ ଲୋକଙ୍କୁ ଆମେ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ହେଇଥିଲା।
ସାଇବର ସିକ୍ୟୁରିଟି ଉପରେ ଆମର ବାର୍ଡ଼ ଅର୍ଗାନାଇଜେସନ୍ ଗୋଟେ ୱାର୍କସପ୍ ଆଟେଣ୍ଡ କରିଥିଲା। କ'ଣ କଲେ ଆମର ଏଇ କଲେଜର ପିଲାମାନେ ତଥା ସାକ୍ଷୀଗୋପାଳର ଅଧିବାସୀମାନେ ସାଇବର ସିକ୍ୟୁରିଟିରେ ମାନେ ଚିଟ୍ ହେବେନି।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ଗୁରୁପୂଜନ କମିଟି ତରଫରୁ ସ୍ଥାନୀୟ ନେତାଜୀ ମଇଦାନଠାରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦଶପଲ୍ଲା ବିଧାୟକ, ନୟାଗଡ଼ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରାୟ 200ରୁ ଅଧିକ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା।
ଏହି ଅବସରରେ ଦଶପଲ୍ଲା ବ୍ଲକର ସମସ୍ତ ଗୁରୁକୁଳଙ୍କୁ, ଗୁରୁମା ଗୁରୁଜୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ତାଙ୍କର ଗୁରୁପୂଜନ କାର୍ଯ୍ୟକ୍ରମ ଏକ ନିଆରା ଢଙ୍ଗରେ ଏଠି ଅନୁଷ୍ଠିତ ହୋଇଛି, ଯାହାର ନାଁ ଥିଲା ମୋ ଗୁରୁ ମୋ ଈଶ୍ୱର।
ତ ଏ ହେଉଛି, ଏ କରିବାର ଉଦ୍ଦେଶ୍ୟ ହେଉଛି ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରେ ବସି ରହୁଛନ୍ତି ଏବଂ ସେମାନେ ଆଉ ଯେତେବେଳେ ଶିକ୍ଷକତା କରୁଥିଲେ ପୂଜନ ହେଉଥିଲେ, ଆଜିର ଦିନରେ ଆମେ ପୂଜନ କରି ଧନ୍ୟ ହେଇଛୁ।
ବ୍ରାଉନସୁଗାର ଜବତ, 3 ଗିରଫ। ଖୋର୍ଦ୍ଧା ଜିଲ୍ଲା ସ୍ଥାନୀୟ ବିଡିଏ କଲୋନୀ ଅଞ୍ଚଳରେ ଚଢ଼ାଉ କରି ଆଦର୍ଶ ଥାନା ପୋଲିସ 3 ବେପାରୀଙ୍କୁ ଗିରଫ କରିଛି। ଗିରଫ ମାନେ ହେଲେ ଶିବ ବେହେରା, ମନୋଜ ପଲେଇ, ଅନିଲ କୁମାର ଦାସ। ସେମାନଙ୍କଠାରୁ 20 ଗ୍ରାମ ବ୍ରାଉନସୁଗାର ସମେତ ବାଇକ୍ ଜବତ ହୋଇଛି। ହିନ୍ଦୁ ଧର୍ମ ତଥା ସନାତନ ସଂସ୍କୃତି ଉପରେ ଆପତ୍ତିଜନକ ଅଶାଳୀନ ମନ୍ତବ୍ୟ ଅଭିଯୋଗ। ଏନେଇ କଟକ ଜିଲ୍ଲା ମଧୁପାଟଣା ଥାନାରେ ଏତଲା ଦେଇଛି ହିନ୍ଦୁ ଏକତା ମଞ୍ଚ। ଉଦୟନିଧି ଷ୍ଟାଲିନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ତା ମାନେ ଗୋଟେ ଜେନୋସାଇଡ୍ ପାଇଁ ସେ ଆହ୍ୱାନ ଦେଲେ ଯେ ସମଗ୍ର 100 କୋଟି ହିନ୍ଦୁଙ୍କୁ ଭାରତରୁ ବିତାଡ଼ିତ କରାଯାଉ ଓ ତାଙ୍କୁ ହତ୍ୟା କରାଯାଉ। ଇଏ ହେଉଛି ତାଙ୍କର ଉଦ୍ଦେଶ୍ୟ। କେବଳ ଖ୍ରୀଷ୍ଟ ଧର୍ମର ପ୍ରଚାର କରିବା ପାଇଁ ସେ ହିନ୍ଦୁ ଧର୍ମକୁ ବିଲୋପ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଆଜି ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ଆଜି ଉତ୍ତେଜନା ଦେଖାଦେଇଛି। ତେଣୁ ଆମେ ହିନ୍ଦୁ ଏକତା ମଞ୍ଚ ତରଫରୁ ଆମେ ଆଜି ଆମର IIC Madhupatna police station ମହୋଦୟଙ୍କୁ ଏତଲା ଦେବା ପାଇଁ ତା ବିରୁଦ୍ଧରେ ଆସିଛୁ।
ଢେଙ୍କାନାଳର ନାଟ୍ୟ ଅନୁଷ୍ଠାନ ଅଲ୍ଟରନେଟିଭ୍ ରିଦିମ୍ ଥିଏଟର ଦଶମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ଏହି ଅବସରରେ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଟକ ସିଡି ମଞ୍ଚସ୍ଥ କରାଯାଇଥିଲା। ଜୀବନଟା ଏକ ସିଡ଼ି ଭଳି ଆମ ଶାସନ ବ୍ୟବସ୍ଥାର ବିଭିନ୍ନ ରୂପକୁ ଏକ ବ୍ୟଙ୍ଗାତ୍ମକ ଢଙ୍ଗରେ ପ୍ରକାଶ କରି ସୁନ୍ଦର ଓ ସଶକ୍ତ ଗଣତନ୍ତ୍ରର ପ୍ରତିଷ୍ଠା ପାଇଁ ନାଟକ ମାଧ୍ୟମରେ ଆହ୍ୱାନ ଦିଆଯାଇଛି।
ନାଟକରେ ଆମର ଏହା ମେସେଜ ଥିଲା ଯେ ଯାହା ଆମେ ନେତାମାନଙ୍କୁ ବାଛୁଛେ, ସେ ସବୁ ଜିନିଷ ଆମରି ହାତରେ, ଆମ ଜନତା ହାତରେ ଅଛି। ତ ଆମେ ସେ ମେସେଜଟା ସମସ୍ତଙ୍କୁ ପଠାଇବାକୁ ଚାହୁଁଛୁ।
ସିଡ଼ିରେ ଆମେ ଗୋଟେ ବ୍ୟବସ୍ଥା ଉପରେ ଡେମୋକ୍ରାଟିକ୍ ସିଷ୍ଟମ, ଅନ୍ୟକୁ ଖରାପ ବୋଲି କହିଦେବା ଖୁବ୍ ସହଜ, କିନ୍ତୁ ସେଇ ଖରାପ କହିଦେବା ପଛରେ ସେଟାକୁ କେମିତି ସଂଶୋଧନ କରାଯାଇପାରିବ, ତାର କାହାର ଭୂମିକା ଅଛି ସେ ଖରାପ ଜିନିଷଟାକୁ ଭଲରେ ରୂପାନ୍ତରିତ କରିବାରେ। ସେ ରୂପାନ୍ତରଣର ଯେଉଁ ପ୍ରକ୍ରିୟାଟା, ସେ ଆହ୍ୱାନ ହିଁ ହେଉଛି ସିଡ଼ି।
ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଖଇରା ଶାଖାର ସପ୍ତଦଶ ବାର୍ଷିକ ଉତ୍ସବ ବ୍ଲକ ଶିକ୍ଷକ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ 14 ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାଯାଇଛି। ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖପାତ୍ର ପ୍ରଜ୍ଞାଶ୍ରୀଙ୍କୁ ଅତିଥିମାନେ ଉନ୍ମୋଚନ କରିଥିଲେ। ନରସିଂହପୁର ବ୍ଲକ ଶ୍ୟାମସୁନ୍ଦରପୁର ଗ୍ରାମରେ ଗ୍ରହରାଜ ଶନିଶ୍ଚର ଦେବଙ୍କ ଅଷ୍ଟମ ଜନ୍ମବାର୍ଷିକ ଉତ୍ସବ ଭୋଳାନାଥ ଯୁବ ପରିଷଦ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଉତ୍ସବକୁ ମହା ଆଡମ୍ବରରେ ଆୟୋଜିତ କରାଯାଇଛି। ଏହି ଅବସରରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର ଉପସ୍ଥିତ ରହି ପୂର୍ଣ୍ଣାହୁତି ଦର୍ଶନ କରିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ିଠାରେ ଓଡ଼ିଶା ଶିଳ୍ପୀ ମହାସଂଘ ତରଫରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ହସ୍ତକାରୀ ଗୁରୁଙ୍କୁ ଗୋଟିଏ ଜାଗାରେ ପୂଜା କରିବା ସହିତ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଅତିଥି ଭାବରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସୋର ବିଧାୟକ ପରଶୁରାମ ଧଡ଼ା ପ୍ରମୁଖ ଯୋଗ ଦେଇଥିଲେ। ମାହାଙ୍ଗା ନିଶ୍ଚିନ୍ତ କୋଇଲି ଆନୁକୂଲ୍ୟରେ ଭବାନୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଗୋତରାଠାରେ ଗୁରୁପୂଜା ଓ ଶିକ୍ଷକ ଗୌରବ ସମ୍ମାନ ସମାରୋହ 2023 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନ୍ତ୍ରୀ ସୁଦାମ ମାରାଣ୍ଡି, ମାହାଙ୍ଗା ବିଧାୟକ ଓ କଟକ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାଯାଇଛି।
ଅତି ସୁନ୍ଦର କାର୍ଯ୍ୟକ୍ରମ ଥିଲା। ମୁଁ ଏଠି ମାହାଙ୍ଗା ବ୍ଲକରେ ଆସିକରି କାର୍ଯ୍ୟକ୍ରମ ସହିତ ସାମିଲ ହେଇଛି ଏବଂ ମୋ ସହିତ ମୋର ପରମ ମିତ୍ର ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ, ଏଠିକାର ବିଧାୟକ ଯିଏ, ସିଏ ଅଛନ୍ତି ଏବଂ ଅତି ସୁନ୍ଦର ଭାବରେ ମୁଁ ଦେଖିଲି ଅତି ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ବହୁ ସଂଖ୍ୟାରେ ଟିଚର୍ସ ମାନେ ଆସିକରି ଯୋଗ ଦେଇ ସାମିଲ ହେଇଛନ୍ତି ଏବଂ ଶିକ୍ଷା ବିଭାଗର ଅଧିକାରୀ ଡିଓଠୁ ନେଇକରି ଅନ୍ୟାନ୍ୟ ଅଫିସର୍ସ ମାନେ, କଲେକ୍ଟର ମହୋଦୟ ସମସ୍ତେ ସାମିଲ ହେଇଛନ୍ତି।
କୋରାପୁଟରେ ବିଜେଡିର ମିଶ୍ରଣ ପର୍ବ। ବୈପାରିଗୁଡ଼ା ବ୍ଲକର ପ୍ରାୟ 268 ଜଣ ଗାଁ ମୁଖିଆ ଅନ୍ୟ ଦଳ ପରିତ୍ୟାଗ କରି ବିଜେଡିରେ ମିଶିଛନ୍ତି। ଜିଲ୍ଲା ବିଜେଡି ସଭାପତି ଝିନ୍ ହିକ୍କା ସମସ୍ତ ନୂତନ କର୍ମୀଙ୍କୁ ଦଳକୁ ସ୍ୱାଗତ କରିଥିଲେ।
ମା ମିଶ୍ରଣ ପର୍ବ ବୈପାରିଗୁଡ଼ା ମାଟିରୁ ଆରମ୍ଭ ହୋଇଥିଲା, ଯେଉଁ ମାଟିରେ କି ଶହୀଦ ମାଟି, ଲକ୍ଷ୍ମଣ ନାୟକ ମାଟି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶଶୀଳ କାର୍ଯ୍ୟକ୍ରମକୁ ଦେଖି ବିଭିନ୍ନ କଂଗ୍ରେସ ଓ ବିଜେପି ଦଳକୁ ଛାଡ଼ି ବର୍ତ୍ତମାନ ଲୋକ ସ୍ୱେଚ୍ଛାକୃତ ଭାବରେ ବିଜୁ ଜନତା ଦଳରେ ସାମିଲ ହେଉଛି।
କୋଟପାଡ଼ ନିର୍ବାଚନ ମଣ୍ଡଳୀ ଏବଂ କୋରାପୁଟ ନିର୍ବାଚନ ମଣ୍ଡଳୀର ବୈପାରିଗୁଡ଼ା ବ୍ଲକର ଶତାଧିକ କର୍ମୀ ବିଜେଡିକୁ ସାମିଲ ହେଇଛନ୍ତି। କଂଗ୍ରେସ ଏବଂ ବିଜେପି ଛାଡ଼ି ବିଜେଡିରେ ସାମିଲ ହେଇଛନ୍ତି।
ଗତ 2ରୁ 4 ସେପ୍ଟେମ୍ବର ପର୍ଯ୍ୟନ୍ତ ରାଞ୍ଚିଠାରେ ଚାଲିଥିବା 14ତମ ଜାତୀୟ ଟାଇକୋଣ୍ଡା ପ୍ରତିଯୋଗିତାରେ ଓଡ଼ିଆ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ। ଏଥିରେ ଗୋଟିଏ ଗୋଲ୍ଡ ଓ ଦୁଇଟି ସିଲଭର ଓ ଦୁଇଟି ବ୍ରୋଞ୍ଜ ଜିତି ଖେଳାଳିମାନେ ଝାରସୁଗୁଡ଼ା ଫେରିବା ପରେ ଭବ୍ୟ ସ୍ୱାଗତ କରାଯାଇଛି।
रांची खेलगांव ताना भगत इंडोर स्टेडियम में ये हुआ था। एक गोल्ड जो अपना आदित्य साहू और एक सिल्वर आयुष बड़ाई और एक सिल्वर सौम्यरंजन प्रधान।
ରାଞ୍ଚି ଖେଳିବା ଲାଗି ଯାଇଥିଲି ଆଉ ମୋତେ ଏଇଟା ଖେଲିକରି ମୋତେ ଟିକେ ଅନୁଭବ ହେଲା। କେବେ ଖେଲିନି ଏତେ, ଏଇଟା ଫାଷ୍ଟ ଖେଲିଗଲି, ଅନୁଭବ ହେଲା ଆଉ ଫାଷ୍ଟ ଏଇଟା ଗୋଲ୍ଡ ମେଡ଼ାଲ ପାଇଛେଁ।
ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର 43ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଯୋଗ ଦେଇଥିଲେ। ନନ୍ଦନକାନନ ଥାନା ଅଧୀନସ୍ଥ ରଘୁନାଥପୁର ପଞ୍ଚାୟତର ଏକ ଅର୍ଦ୍ଧନିର୍ମିତ ପାଣି ଟାଙ୍କିରୁ ମୃତଦେହ ଉଦ୍ଧାର। ମୃତକ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଞ୍ଚଳର ହୋଇଥିବା ପୋଲିସ ସୂଚନା ଦେଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶବକୁ ଉଦ୍ଧାର କରି ତଦନ୍ତ କରୁଛି।
ରଘୁନାଥପୁର PNB bank ସାମ୍ନାରେ ଗୋଟେ ସେଫ୍ଟି ଟ୍ୟାଙ୍କ ଭିତରେ ଗୋଟେ ଡେଡ଼୍ ବଡ଼ି ପଡ଼ିକି ଭାସୁଛି ବୋଲି ଆମେ ଖବର ପାଇ ଆସି ସେ ଜାଗାରେ ଆମର ଶୈଳଶ୍ରୀ ବିହାର ଫାୟାର ଷ୍ଟେସନ ସହାୟତାରେ ଡେଡ଼୍ ବଡ଼ିକୁ ଆମେ ସେଠୁ ବାହାର କରିଛୁ। ସେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପରିଚୟ ସିଏ କେଉଁଝର ଘସିପୁରା ଅଞ୍ଚଳର ବୋଲି ଜଣାପଡ଼ୁଛି।
ଗଞ୍ଜେଇ ଚୋରା ଚାଲାଣ ନେଇ ସମ୍ବଲପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ। ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ସଦର ପୋଲିସ ରାସନପୁର ପାଖରେ ଏକ କାର୍ ମଧ୍ୟରୁ 21 କେଜି ଗଞ୍ଜେଇ ଜବତ କରିଛି।
ସଦର ଥାନା ପୁଲିସ ତରଫରୁ ଆଜ୍ ୟୁଜୁଆଲ ପେଟ୍ରୋଲିଂ ଚାଲିଥିଲା। ପେଟ୍ରୋଲିଂ ଚାଲିଲା ବେଳେ ସଦର ପୁଲିସ ଷ୍ଟାଫ୍ ଖବର ପାଇଲେ କି ଗୋଟେ ୱାଗନର ଗାଡ଼ିରେ NDPS କଣ୍ଟ୍ରାବାଣ୍ଡ ଆର୍ଟିକଲରେ ଗଞ୍ଜା ଚାଲାଣ ହେଉଛି। ଆଉ ତାକୁ ମଧ୍ୟ ଗୋଟେ ଖବର ଥିଲା କି ଗୋଟେ FZ ଗାଡ଼ି ମୋଟରସାଇକେଲ ମଧ୍ୟ ତାକୁ ଏସ୍କର୍ଟ କରିକିରି ଆଣୁଛି। ତ ସେଇ ଖବରକୁ ବେସ୍ କରିକିରି ଆମର ପୋଲିସ ଷ୍ଟାଫ୍ ତାର ଏନ୍ ରୁଟ୍ ଜଗିଲେ। ରେଶନପୁର ପାଖରେ ଆମେ ସେ ଗାଡ଼ିକୁ ଇଣ୍ଟରସେପ୍ଟ କରାହେଲା। ସେ କ୍ଲାଣ୍ଡେଷ୍ଟାଇନ୍ ବିଜନେସ୍ ଯେଉଁମାନେ କରୁଥିଲେ ତାଙ୍କ ପାଖରୁ ମଧ୍ୟ 1,20,000 ଟଙ୍କା ଆପଣ ଯେମିତି ଦେଖୁଛନ୍ତି ସେଟା ସିଜ୍ ହେଇଛି।
ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଷ୍ଟେଟ୍ ବ୍ୟାଙ୍କ ଛକ ନିକଟରେ ଥିବା ସିମେଣ୍ଟ ଗୋଦାମରେ ଜିଏସ୍ଟି ଚଢ଼ାଉ। ସିମେଣ୍ଟ ବ୍ୟବସାୟୀ କପିଲ ପ୍ରସାଦ ଅଗ୍ରୱାଲଙ୍କ ସିମେଣ୍ଟ ଗୋଦାମ, ବାସଭବନ, କାର୍ଯ୍ୟାଳୟ ଏବଂ ଲରକିପାଲି ସ୍ଥିତ ସିମେଣ୍ଟ ଗୋଦାମ ଘରେ ମଧ୍ୟ ଚଢ଼ାଉ ହୋଇଛି। ଦୀର୍ଘ ଦିନ ହେବ ସାମଗ୍ରୀ ଅଧିକ କିଣି ବିକ୍ରୟ କମ୍ କରୁଥିବା କାଗଜପତ୍ରରେ ଦର୍ଶାଯାଉଥିବା ଅଭିଯୋଗରେ ଚଢ଼ାଉ ହୋଇଛି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ତିତିସିଂ ଗାଁରେ ଆଦିବାସୀ ସମ୍ବଳ କେନ୍ଦ୍ର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ପିଆଇଡିଡିଏ ଫାଲ୍ଗୁନ ମାଝୀ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସ୍ଥାନୀୟ ତହସିଲଦାର ଉପସ୍ଥିତ ଥିଲେ।
ଆଦିବାସୀ ସମ୍ବଳ କେନ୍ଦ୍ର ଉଦ୍ଘାଟିତ ହେଇଛି। ଏଠାରେ ରହି ଆସୁଥିବା ଆମର ସୌରା ସମ୍ପ୍ରଦାୟର ଆଦିବାସୀ ସମସ୍ତେ ଏକତ୍ରିତ ହେଇ ଏହାକୁ ଉଦ୍ଘାଟନ ଉତ୍ସବରେ ସମସ୍ତେ ଏକତ୍ରିତ ଥିଲେ ଏବଂ ଏ ଯେଉଁ ସମ୍ବଳ କେନ୍ଦ୍ରରେ ବିଭିନ୍ନ ସ୍ତରରୁ ତାଙ୍କର ପାରମ୍ପରିକ ଭାଷା, ପୋଷାକ ସବୁକୁ ଏଇଠି ଦର୍ଶାଇଛନ୍ତି।
ମୁଁ ଜଣେ ଆଦିବାସୀ ମହିଳା ହିସାବରେ ମୁଁ ଚାରିଥର ସରପଞ୍ଚକେ ଆସିକି ଏହିପରି କାର୍ଯ୍ୟକ୍ରମ ହେଇନଥିଲା। ଏବେ ସରକାରଙ୍କର ଯୋଜନାରୁ ଏଇ ଯେଉଁ ଭାଙ୍ଗି ଯାଇଥିବା ସାଂସ୍କୃତିକ ଆଜି ଆମେ ପୁନରୁଦ୍ଧାର କରିଥିବାରୁ ବହୁତ ଖୁସି। ଏହିପରି ସାଂସ୍କୃତିକ ଯେମିତି ବଜାଇ ଆଣିବୁ, କେନ୍ଦ୍ର ସରକାର ଆମକୁ ସହଯୋଗ କଲେ ଆହୁରି ପୁଣି ବଢ଼ିବୁ।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଖଜୁରୀପଦାସ୍ଥିତ ବାବା ସାହେବ ଆମ୍ବେଦକର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ବିଓ ନୟନ ରଞ୍ଜନ ମଣ୍ଡଳ, ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ବାବା ସାହେବ ଆମ୍ବେଦକର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରେମଚନ୍ଦ୍ର ସିଂ, ମୁଖ୍ୟ ବକ୍ତା ଭାବରେ ଏବିଓ ଲିଙ୍ଗରାଜ କାର୍ଜୀ ପ୍ରମୁଖ ଯୋଗ ଦେଇଥିଲେ। 2 ଦିନ ଧରି ଚାଲିଥିଲା ପ୍ରତିଯୋଗିତା। ସମ୍ବଲପୁର ଭୀମସାରର ଉନ୍ନତି ଦାବି କରି କୋଶଳ କ୍ରାନ୍ତି ସେନା ପକ୍ଷରୁ ଦାବିପତ୍ର ଜିଲ୍ଲାପାଳ କାର୍ଯ୍ୟାଳୟ ଆସି ଦାବିପତ୍ର ପ୍ରଦାନ କରାଯାଇଛି। ଆଇସିୟୁ ଶଯ୍ୟା ବୃଦ୍ଧି, ଏମ୍ଆଇଆଇ ଓ ସିଟି ସ୍କାନ୍ ମେସିନ୍ ସଚଳ ଭଳି ଦାବି ରଖାଯାଇଛି।
ଆଇସିୟୁ ବେଡ୍ ଏତ୍କି କମ୍ ମାତ୍ରାରେ ଆଇସିୟୁ ବେଡ୍ ଅଛି ଯେ ଆମର ପେସେଣ୍ଟ ମାନେ ନାଇଁ ପାଇପାରବାର୍, ଆଉ ସେମାନେ ବାଧ୍ୟ ହଉଛନ୍ ବେସରକାରୀ ନର୍ସିଂ ହୋମ୍ରେ ଯାଇକରି ଆଇସିୟୁ ବେଡ୍ର ଟ୍ରିଟମେଣ୍ଟ ହେବାର୍ ଲାଗି, ଯେ ତାର ରେଟ୍ ଆପଣ ଜାଣିପାରୁଥିବେ 20,000 ଉପରକେ ସେ ରେଟ୍ ମାନେ। ତ ଆମର ଗରିବ ଦୁଃଖୀ ମାନେ ନାଇଁ ସେଟାକେ ଆଫୋର୍ଡ କରିପାରବା। ତାର ସାଙ୍ଗେ ସାଙ୍ଗେ ଏମ୍ଆର୍ଆଇ ଆଉ ସିଟି ସ୍କାନ୍ ଯେନ୍ଟା ଗୋଟେ ଜରୁରୀକାଳୀନ ଟେଷ୍ଟିଂ ହେ, ସେ ତାର ବି ଇନୁ ବନ୍ଦ ହେଇକରି ପଡ଼ିଛି, ଆଉ ସେଟା ପ୍ରାଇଭେଟ ଗୋଟେ ସଂସ୍ଥାକେ ସେମାନେ ରେଫର କରୁଛନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
18ଟା ଆଇସିୟୁ ବେଡ୍ ଅଛି, ଯେନ୍ଟାକି ବୁର୍ଲାରେ ସେଟା ବହୁତ କମ୍ ହେ। କମ୍ ସେ କମ୍ ଆମେ 300 ଆଇସିୟୁ ବେଡ୍ର ଡିମାଣ୍ଡ କରୁଛୁ। ଆଉ ଏମ୍ଆର୍ଆଇ ଆଉ ସିଟି ସ୍କାନ୍ ଅଚଳ ହେଇକିରି ସବୁବେଳେ ପଡ଼ି ରହୁଛି, ଯଦ୍ୱାରା ପ୍ରାଇଭେଟ୍ ଜାଗାରେ ଲୋକ କରିକିରି ବହୁତ ଖର୍ଚ୍ଚାନ୍ତ ହେଉଛନ୍।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ପୌର ପରିଷଦ ଅଧୀନସ୍ଥ କୁମ୍ଭାରପଡ଼ାଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଏହି ଉଚ୍ଛେଦ ସମୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାକୁ କିଛି ସ୍ଥାନୀୟ ଲୋକ ବିରୋଧ କରି ପାଟିତୁଣ୍ଡ କରିଥିଲେ। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଗୁରୁଦିବସ ଅବସରରେ ଝାରସୁଗୁଡ଼ା ଜିଲ୍ଲା ଜମେରା ଆଦର୍ଶ ଉଚ୍ଚ ବିଦ୍ୟାଳୟର ପୂର୍ବତନ ଛାତ୍ରଙ୍କ ଦ୍ୱାରା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଗୁରୁଦିବସ ଦିନରେ ଏଭଳି ଏକ ମହତ୍ କାର୍ଯ୍ୟ କରି ବେଶ୍ ଖୁସି ରହିଥିବା ବେଳେ ଅଞ୍ଚଳ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି।
ଗୁରୁ ଦିବସ ଉପଲକ୍ଷେ ଆମେ ଆମର ସଂଗଠନ, ପୁରାତନ ଛାତ୍ର ସଂଗଠନ ତରଫରୁ ସବୁଠାରୁ ମହତ୍ ଦାନ ରକ୍ତଦାନ। ରକ୍ତଦାନ ଦ୍ୱାରା ଆମେ ଅନେକ ଗୁଡ଼ିଏ ଆବଶ୍ୟକୀୟ ଦରକାରୀ ନିଡ଼ି ପେସେଣ୍ଟକୁ ସହାୟତା ଦେଇପାରିବା, ଯାହାକୁ ଆମେ ଚିହ୍ନିନୁ ଜାଣିନୁ ବି, ସିଏ ଆମର ଏଇ ପଦକ୍ଷେପ ବା ଏଇ ଚେଷ୍ଟା ଫଳରେ ଲାଭବାନ୍ୱିତ ହେବେ।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସଭାଗୃହରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନକୁ ନେଇ ମୁଁ ବି ମିତା କାର୍ଯ୍ୟକ୍ରମ ଶୁଭାରମ୍ଭ। ଜିଲ୍ଲାପାଳ ବିମଳେନ୍ଦୁ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମରେ ନୂତନ ଭାବରେ ଭୋଟ ଦେବାକୁ ଥିବା କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଓଲଟିଲା ପରିବା ବୋଝେଇ ଗାଡ଼ି, 2 ଆହତ। ବୌଦ୍ଧ ଜିଲ୍ଲା ସୋନପୁର ରାସ୍ତା 57 ନମ୍ବର ଜାତୀୟ ରାଜପଥ ଖଇରମାଳଠାରେ ଦୁର୍ଘଟଣା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ପନିପରିବା ବୋହି ନେଇଥିଲେ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ଭଦ୍ରକ ଜିଲ୍ଲା ଚରମ୍ପାସ୍ଥିତ ବୃଦ୍ଧାଶ୍ରମରେ ବଣ୍ଟନ।
ବିଶିଷ୍ଟ ସମାଜସେବୀ ରାମଚନ୍ଦ୍ର ବେହେରା ଅସହାୟ ଜୀବନ ବିତାଉଥିବା ବୃଦ୍ଧ ବୃଦ୍ଧାଙ୍କୁ ନୂଆ ବସ୍ତ୍ର ସହିତ ସ୍ୱାଦିଷ୍ଟ ଶୁଖିଲା ଖାଦ୍ୟ ବାଣ୍ଟିଥିଲେ।
ଜନ୍ମଦିନ ଆଜି ଜନ୍ମାଷ୍ଟମୀ, ସେଥିପାଇଁ ରାମ ଭାଇ ଯେଉଁ ଆଜି ପ୍ରୟାସ ନେଲେ, ଯେଉଁ ଆମର ବୃଦ୍ଧ ମଉସା ମାଉସୀ ମାଆମାନଙ୍କୁ ଯେଉଁ କିଛି ବଣ୍ଟନ କରିବା ପାଇଁ ଯେଉଁ ପଦକ୍ଷେପ ନେଲେ, ବହୁତ ଭଲ ପଦକ୍ଷେପ ନେଲେ।
ରାମ ବେହେରା ପ୍ରତ୍ୟେକ ଅନୁଷ୍ଠାନକୁ ସେମାନେ ଭଲ ଭଲ ଇଏ ମାନେ ଇଏର ସମୟର ସେ ବହୁତ ସାହାଯ୍ୟ ସହାନୁଭୂତି କରନ୍ତି, ଆଉ ତାଙ୍କର ଏଇଭଳିଆ ସାହାଯ୍ୟ ସବୁଦିନ ପାଇଁ ରହୁ।
ହେଲା ଡକାୟତି ଯୋଜନା। ପୁରୀ ମଙ୍ଗଳାଘାଟ ଛକ ନିକଟରେ ଥିବା ଏକ ନିର୍ମାଣାଧୀନ କୋଠା ଘରେ କିଛି ଦୁର୍ବୃତ୍ତ ଡକାୟତି ଯୋଜନା କରୁଥିଲେ। ଖବର ପାଇ ପୁରୀ ଜିଲ୍ଲା ବାସେଲି ସାହି ଥାନା ପୋଲିସ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି।
ପାଖରେ ଯେଉଁ କଲ୍ୟାଣ ମଣ୍ଡପ ତିଆରି ହେଇଛି, ତାର ଗ୍ରାଉଣ୍ଡ ଫ୍ଲୋରରେ କିଛି ଅସାମାଜିକ ବ୍ୟକ୍ତି, ଯାହାଙ୍କ ବିରୋଧରେ ବହୁତ କେସ୍ ଅଛି, ସେମାନେ କିଛି ମାରଣାସ୍ତ୍ର ଧରି ଏକାଠି ହେଇଛନ୍ତି। ଏଇ ଯେଉଁ ଆମର ଟୁରିଷ୍ଟମାନେ ଏପଟେ ଆସୁଛନ୍ତି, ଟୁରିଷ୍ଟମାନଙ୍କଠୁ ଡକାୟତି କରିବା ପାଇଁ ତାଙ୍କ ପାଖରୁ ବହୁ ପ୍ରକାର ମାରଣାସ୍ତ୍ର ଜବତ ହେଇଛି। ତ ସେମାନେ ତା ସ୍ୱୀକାର କରିଛନ୍ତି। ଭେରିଫିକେସନ୍ ଜଣାପଡ଼ିଲା ତାଙ୍କ ନାମରେ ଆଗରୁ ବହୁତ ଅପରାଧିକ ମାମଲା, ହତ୍ୟା, ଲୁଣ୍ଠନ, ରାହାଜାନୀ ଭଳି ମାମଲା ଲାଗି ରହିଛି।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଧିକାରୀଙ୍କୁ ଭେଟିଲେ ଜିଲ୍ଲା ପାଣଗଣ୍ଡା ସମାଜ। ମହୁଳବାହାଳି ଗ୍ରାମରେ ହୋଇଥିବା ଆକ୍ରମଣ ଘଟଣାରେ ସଠିକ୍ ତଦନ୍ତ ସହିତ ଅଭିଯୁକ୍ତକୁ ଗିରଫ ଦାବି ହୋଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନସ୍ଥ ରହଣିଆ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ସରକାରୀ ଯୋଜନାରେ ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ, ରାସନ କାର୍ଡ ଓ ବାର୍ଦ୍ଧକ୍ୟ ବିଧବା ଭତ୍ତାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ ବଞ୍ଚିତ ଆଦି ଅଭିଯୋଗରେ ପ୍ରତିବାଦ ସଭା କରାଯାଇଛି। ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। ପୁରପଲ୍ଲୀରେ ବୈଷ୍ଣବ ଧର୍ମାବଲମ୍ବୀ ଶ୍ରଦ୍ଧାଳୁମାନେ ବେଶ ଉତ୍ସାହର ସହିତ ପାଳିଛନ୍ତି ଜନ୍ମୋତ୍ସବ। ଏହି ପରିପ୍ରେକ୍ଷୀରେ ଚୌଦ୍ୱାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଶିଶୁମାନେ ରାଧାକୃଷ୍ଣ ରୂପରେ ସଜେଇ ହୋଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଜନ୍ମାଷ୍ଟମୀ ସମସ୍ତେ ଆଜି ରାଧା ବେଶ ହେଇକି ଆସିଛନ୍ତି। ଆମର ଗୁରୁଜୀ ଗୁରୁମା ଭଲ କଥା କହୁଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଉତ୍ସବ କେବଳ ଆଜିର ଜନ୍ମାଷ୍ଟମୀ କାହିଁକି, ପ୍ରତ୍ୟେକ ଉତ୍ସବକୁ ଆମେ ପାଳନ କରିଥାଉ। ଏ ହେଉଛି ଏକ ସଂସ୍କୃତି ସମ୍ପନ୍ନ ପ୍ରଥା ପରମ୍ପରା ଭାଇଚାରାକୁ ଭଲ ପାଉଥିବା ଏକ ବିଦ୍ୟାଳୟ ବା ଏ ସଂଗଠନ। ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ମନରେ ସେଇଭଳି ଆଧ୍ୟାତ୍ମିକ ବାତାବରଣ ଯଦି ସୃଷ୍ଟି ହେବ, ଗୋଟିଏ ପିଲା କେବେ ହେଲେ ପଥଭ୍ରଷ୍ଟ ହେବ ନାହିଁ। ସେ ତାର ସଂସ୍କୃତିକୁ ଭଲ ପାଇବ, ସେ ତାର ପରିବାରକୁ ଭଲ ପାଇବ, ସେ ତାର ସମାଜକୁ ଭଲ ପାଇବ।
ବେଗୁନିଆ ଅଞ୍ଚଳର ବିଭିନ୍ନ ମନ୍ଦିର ଏବଂ ସରସ୍ୱତୀ ଶିଶୁ ମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ବାଘମାରୀର ସରସ୍ୱତୀ ଶିଶୁ ମନ୍ଦିର ସହିତ ଦେଉଳି ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀ ରାଧାକୃଷ୍ଣଙ୍କ ବେଶରେ ସଜ୍ଜିତ ହୋଇଥିଲେ।
ଆମେ ଶ୍ରୀକୃଷ୍ଣଙ୍କ ଜନ୍ମଦିନରେ ଆମେ ବିଭିନ୍ନ ପ୍ରକାରର ବେଶ ଲାଭ କରିକି ଆସିଛୁ। ଶ୍ରୀକୃଷ୍ଣଙ୍କର ଅନେକ ବେଶ ଲାଭ କରିକି ଆସୁଛନ୍ତି, ରାଧାଙ୍କର ଅନେକ ବେଶ ଲାଭ କରିକି ଆସୁଛନ୍ତି। ଆମେ ସକାଳେ ମନ୍ଦିର ଯାଇ ପୂଜା କରି ଆମେ ଏଇଠି ଆସିଛୁ। ଆଉ ବିଭିନ୍ନ ପ୍ରକାରର ରାଧାଙ୍କ ନାଚ, ଶ୍ରୀକୃଷ୍ଣଙ୍କ ନାଚରେ ଆମେ ଆଜି ନାଚିବୁ। ଆଉ
ପବିତ୍ର ଜନ୍ମାଷ୍ଟମୀ ଅବସରରେ ଦେବାଳୟ ଓ ଶିକ୍ଷାନୁଷ୍ଠାନରେ କୃଷ୍ଣଙ୍କୁ ଆରାଧନା। କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ବେଶ ଧୁମଧାମରେ ପାଳନ କରାଯାଇଛି ଜନ୍ମାଷ୍ଟମୀ।
ଏହି ଭାରତ ଭୂଖଣ୍ଡରେ, ଯେଉଁ ଭାରତ ଭୂଖଣ୍ଡ ହେଉଛି ଆମର ମାତୃଭୂମି, ପୁଣ୍ୟଭୂମି, ତୀର୍ଥଭୂମି, ଆମର ଏହି ପବିତ୍ର ଭାରତ ଭୂଖଣ୍ଡରେ ଆମେ ଜନ୍ମ। ତେଣୁ ତାଙ୍କର ଜନ୍ମତିଥିକୁ ଜନ୍ମାଷ୍ଟମୀ ନାମରେ ଏହି ଭାଦ୍ରବ ମାସର ଭବ୍ୟ ମନୋହର ପରିବେଶରେ।
ଜନ୍ମାଷ୍ଟମୀରେ ଆମ ବିଦ୍ୟାଳୟରେ ଛୋଟ ଛୋଟ ଭାଇ ଓ ଭଉଣୀମାନେ ରାଧା ଏବଂ କୃଷ୍ଣର ରୂପ ଧାରଣ କରିଥାନ୍ତି। ଆଜି ମଧ୍ୟ ଧାରଣ କରିଛନ୍ତି। ତ ମୁଁ ଏମାନଙ୍କୁ ବନ୍ଦାପନା କଲି। କ୍ଷୁଦ୍ର ନରର ଏଇ ନାରାୟଣ ରୂପଟି ଆମ ସମସ୍ତଙ୍କ ପାଇଁ ଅବିସ୍ମରଣୀୟ ରହିବ।
ଆଜି ଧରାବତରଣ କରିବେ ପ୍ରଭୁ ଶ୍ରୀକୃଷ୍ଣ, ସେଥିପାଇଁ ମନ୍ଦିରର ଗୁଡ଼ିକରେ ଲାଗିଛି ଭକ୍ତଙ୍କର ଭିଡ଼। ପବିତ୍ର ଜନ୍ମାଷ୍ଟମୀ ପାଇଁ ଇସ୍କନ ପକ୍ଷରୁ ଢେଙ୍କାନାଳର ସ୍ୱତନ୍ତ୍ର ଆୟୋଜନ କରାଯାଇଛି। କଲିକତା ମାୟାପୁରୀରୁ ଯୋଡ଼ା ବଳଦ ସଂଯୋଗ ରଥରେ ଇସ୍କନର ପ୍ରତିଷ୍ଠାତା ଶିଲା ପ୍ରଭୁପାଦ ଓ ନିତାଇ ଗୌରଙ୍କ ବିଗ୍ରହ ନେଇ ରଥ ଢେଙ୍କାନାଳରେ ପହଞ୍ଚିଥିଲା। ପରେ ସହର ମଧ୍ୟରେ ନାମ ସଂକୀର୍ତ୍ତନ ସହିତ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଢେଙ୍କାନାଳ ଜିଲ୍ଲା ଚେଙ୍କାନାଳ କୁଞ୍ଜକାନ୍ତସ୍ଥିତ ବହୁ ପ୍ରାଚୀନ ରାଧାକୃଷ୍ଣ ମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ ଧୁମଧାମରେ ପାଳିତ ହେଉଛି। ଶହ ଶହ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରି ପ୍ରଭୁଙ୍କ କୃପା ଲାଭ କରୁଛନ୍ତି। ପର୍ବକୁ ସରସ ସୁନ୍ଦର କରିବା ପାଇଁ ପରିଚାଳନା କମିଟି ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରେ ଭଜନ ସଂକୀର୍ତ୍ତନ ହେବାର କାର୍ଯ୍ୟକ୍ରମ ରହିଛି।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହା ଆଡମ୍ବରରେ ପାଳିତ ହୋଇଛି। ପ୍ରାୟ 300 କୁନି କୁନି ପିଲାମାନେ ରାଧାକୃଷ୍ଣଙ୍କ ବେଶରେ ସଜ୍ଜିତ ହୋଇଥିଲେ। ସମସ୍ତ କୁନି କୁନି କୃଷ୍ଣ ରାଧାଙ୍କୁ ବନ୍ଦାପନା କରି ସ୍ୱାଗତ କରାଯାଇଥିଲା। ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। କଟକ ଜିଲ୍ଲା ରାଜବଗିଚା ସ୍କୁଲରୁ କୁନି କୁନି ଛାତ୍ରଛାତ୍ରୀମାନେ ରାଧାକୃଷ୍ଣଙ୍କ ବେଶରେ ସୁସଜ୍ଜିତ ହୋଇ ବିଦ୍ୟାଳୟରେ ପୂଜାର୍ଚ୍ଚନା କରିଥିଲେ। କୁନି କୁନି ରାଧାକୃଷ୍ଣଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ଉତ୍ସବ ମୁଖର ହୋଇଉଠିଥିଲା ବିଦ୍ୟାଳୟ ପରିବେଶ।